ବଦଲୁଛେ ସରକାରୀ ସ୍କୁଲ୍‌ର ଚିତ୍ର। 5T ଅଧୀନନେ ସରକାରୀ ସ୍କୁଲ୍‌ମାନଙ୍କର ରୂପାନ୍ତରଣ କରାଯାଉଛେ। ଇଆଡ଼ୁ ଛାତ୍ରଛାତ୍ରୀ ବନେ ସୁବିଧା ପାଇପାରୁଛନ୍ ଆଉ ଇହାଦେ ଅତ୍ୟାଧୁନିକ ଶୈଳୀନେ ଇମାନଙ୍କୁ ପାଠ ପଢ଼ାଯାଉଛେ। ତ ଇ କ୍ରମରେ ଇହାଦେ ନୂଆପଡ଼ା ଜିଲ୍ଲା ଯେନ୍ ରହିଛେ, ଇଠାନେ ବି ରୂପାନ୍ତରଣ କରାଯାଇଛେ କିଛିଟା ସ୍କୁଲ୍‌କେ। ତ ଇ ଜିଲ୍ଲାର କେନ୍ କେନ୍ ସ୍କୁଲ୍ ସବୁ ଇହାଦେ ତାର ନକ୍ସା ବଦଲିଛେ, ଚିତ୍ର ବଦଲିଛେ, ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସଭେ ପଢ଼ବେ, ସଭେ ବଢ଼ବେ, ଆଗକେ ଫେର୍ ଘାଏ ହସବା ମୋର୍ ସ୍କୁଲ। ଏନ୍ତା କିଛିଟା ଲକ୍ଷ୍ୟ ରଖିକିନା ଶିକ୍ଷାର ବିକାଶ ଦିଗନେ ଚାଲିଛେ ନୂଆ ନୂଆ ଯୋଜନା। ରାଜ୍ୟ ସରକାରଙ୍କର ଆଡ଼ୁ ସ୍କୁଲ ମାନଙ୍କର ରୂପାନ୍ତରଣ କାମ ଚାଲିଛେ। 5T ଅଧୀନରେ ଇ ସ୍କୁଲର ରୂପାନ୍ତରଣ କାମ ସବୁ କରାଯାଉଛେ, ଯେନ୍ଥିରେ କି ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଶୈଳୀନେ ପାଠ ପଢ଼ାବାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ଆଘର ଲେଖିନ୍ ସାଧାରଣ ହିସାବେ ଆଉ ଛୁଆକୁ ପାଠ ନାଇଁ ପଢ଼ାଯିବା। ଇହାଦେ ଛୁଆକୁ ନୂଆ ନୂଆ ଟେକ୍ନୋଲୋଜି ଶିଖାଯିବାର ସାଙ୍ଗେ ପାଠ ପଢ଼ାବାର ଶୈଳୀ ଭିଲ୍ ବଦଲିଛେ। ଆଘନୁ ଯେନ୍ଠାନେ ଅଭିଭାବକମାନେ ନିଜର ଛୁଆମାନଙ୍କୁ ସରକାରୀ ସ୍କୁଲକେ ଛାଡ଼ବାର୍ ଲାଗି ନାଇଁ ଚାହୁଁଥାଇ ଆଉ ବେସରକାରୀ ସ୍କୁଲକେ ବେଶୀ ପସନ୍ଦ କରୁଥିଲେ, ଇହାଦେ ଇ ରୂପାନ୍ତରଣ କରାଗଲା ଉତାରୁ ସ୍କୁଲମାନକେ ସ୍କୁଲର ନୂଆ ଚିତ୍ର ଦେଖବାର୍ ଲାଗି ମିଲିଛେ, ଯାର ଉତାରୁ ସରକାରୀ ସ୍କୁଲ ବି କେହେସି ବେସରକାରୀ ସ୍କୁଲନୁ କିଛି କମ୍ ନାଇଁ ଲାଗ୍ବା। ରାଜ୍ୟର ସବୁ ସରକାରୀ ସ୍କୁଲମାନଙ୍କୁ ରୂପାନ୍ତରଣ କରାଯାଉଥିବାର ବେଲକେ ଏଠାନେ ଛୁଆକର ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ସ୍ମାର୍ଟ କ୍ଲାସରୁମ୍ରୁ ନେଇକିନା e library, computer lab, science laboratory, ଇତାର ସାଙ୍ଗେ ଖେଲ ପଡ଼ିଆ ବିଲ୍ ଦିଆଯାଇଛି ଛୁଆକୁ, ଯେନ୍ଠାନେ କି ଖାଲି ପାଠ ପଢ଼ା ନାଇଁ ଯିବା, ଛୁଆ ଏଠାନୁ ଆହୁରି ଅଧିକା କିଛି ଶିଖିକିନା ଯାଇପାରୁଛନ୍, ଯେନ୍ତା ଭବିଷ୍ୟତରେ ସେମାନେ ନିଜର କେହେସି ବି କରିୟର ବାଛି ପାରବେ, ସେ ଜିନିଷଟା ସ୍କୁଲରୁ ହିଁ ଆରମ୍ଭ ହେଇପାରୁଛେ। ରୂପାନ୍ତରଣରେ ମଙ୍ଗଳବାର ଆର୍ 5 ଜିଲ୍ଲାର 130 ହାଇସ୍କୁଲକେ ରୂପାନ୍ତରିତ କରାଯାଇଛେ। ଇ ଭିତରେ ନୂଆପଡ଼ା ଜିଲ୍ଲା ବି ରହିଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏସବୁ ସ୍କୁଲର ଟ୍ରାନ୍ସଫରମେସନ୍ କରେଇଛନ୍। Sinapali nodal high school, Hatibandha nodal high school, Karangamal nodal high school, Raja ଏଟି high school, Jitamitra high school, national high school, girls high school transformation ଲୋକାର୍ପଣ ହେଇଛେ। ମୁଖ୍ୟମନ୍ତ୍ରୀ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇକରି ସମସ୍ତଙ୍କୁ ପଢ଼ିକରି ଆଗକେ ବଢ଼ବାର୍ ଲାଗି କହିଛନ୍। ସେ କହିଛନ୍ ଯେ ରାଜ୍ୟର ସବୁ ଛୁଆ ସବୁ କ୍ଷେତ୍ରରେ ଆଗକେ ଯାଉନ୍, ଖାଲି ପାଠ ନୁହେଁ, ଖେଲକୁଦ, ନାଚ ଗୀତ ସବୁଥି ଓଡ଼ିଶାର ଗୌରବ ବଢ଼ଉନ୍, ନୂଆ ନୂଆ ଟେକ୍ନୋଲୋଜି ବାବଦେ ଜାନୁନ୍, ଆତ୍ମବିଶ୍ୱାସ ସାଙ୍ଗେ ଆଗକେ ବଢ଼ୁନ୍ ବୋଲି ସେ ସମସ୍ତଙ୍କୁ କହିଛନ୍। ପାଠ ପଢ଼ିକିରି ନିଜର ବୁଆ ମାଙ୍କର ନାଁ ରଖ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଯେନ୍ତାକି ତାର ଆଘନୁ ମୁଇଁ କହୁଥିଲି, ଯେନ୍ ରୂପାନ୍ତରିତ ସ୍କୁଲ କରାଯାଇଛେ, ରୂପାନ୍ତରଣ କରାଯାଇଛେ, ଇଠାନେ ଛୁଆକୁ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ପାଠ ପଢ଼ାଯାଉଛେ। ଖାଲି କ୍ଲାସରୁମ୍ ରୁହେ ସେ ସ୍କୁଲ ଭିତରକେ ପଶୁ ପଶୁ ସ୍କୁଲର ଯେନ୍ ନୂଆ ରୂପଟା ଦିଆଯାଇଛେ, ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଇ ସ୍କୁଲ ମାନକେ ସ୍ମାର୍ଟ କ୍ଲାସରୁମ୍ ତ ରହିଛି, ଇତାର ସାଙ୍ଗେ ଏତ୍କି ସୁନ୍ଦର ସୁନ୍ଦର ବଗିଚା କରାଯାଇଛେ ଯେ ଏଇଟା କେହେସି ପାର୍କ ନୁ କମ୍ ନାଇଁ ଲାଗ୍ବା। ଗଛ ଲତା ଭର୍ତ୍ତି ହେଇଛେ ସ୍କୁଲର ହତା ଭିତରେ। ସାଡ଼େ କାନ୍ଥି ମାନକେ ମହାପୁରୁଷଙ୍କନୁ ନେଇକିରି ସ୍ୱାଧୀନତା ସଂଗ୍ରାମୀ ଯେନ୍ ରହିଛନ୍ ସମସ୍ତଙ୍କର ଚିତ୍ର ବି କଟା ଯାଇଛେ। ଇଆଡ଼ୁ ଛୁଆମାନେ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷଙ୍କର ବାବଦେ ବି ଜାନିପାରବେ ଆଉ ଇ ଯେନ୍ ବଗିଚା କରାଯାଇଛେ, ଗୋଟେ ସୁନ୍ଦର ପରିବେଶ ଏମାନଙ୍କୁ ମିଳିପାରବା। ସ୍କୁଲକେ ପଶୁନ ପଶୁନ ଏମାନଙ୍କର ଭିତରେ ଗୋଟେ ସକାରାତ୍ମକ ଭାବନା ଆପେ ଆପେ ଆସିପାରବା, ଏଥିର୍ଲାଗି ଏନ୍ତା ବି ବ୍ୟବସ୍ଥା କରାଯାଇଛି। ଇତାର ବାହାରେ ଶୌଚାଳୟର ବ୍ୟବସ୍ଥା ରହିଛେ, ଯେନ୍ ଆଡ଼ୁ କି ଆର୍ ଆଗକେ ଟୁକେଲ ମାନଙ୍କୁ ବିଶେଷ କରି କେହେସି ଅସୁବିଧା ନାଇଁ ହୁଏ। ଯେନ୍ଠାନେ ଆଗ ସ୍କୁଲ ମାନଙ୍କୁ ଶୌଚାଳୟର ବ୍ୟବସ୍ଥା ଠିକ୍ ହିସାବେ ନାଇଁ ରହୁଥିବାରୁ ଟୁକେଲ ଛୁଆମାନଙ୍କୁ ବେଶୀ ଅସୁବିଧା ହେଉଥିଲା, ଇହାଦେ ସେମାନଙ୍କୁ ଏସବୁ ଅସୁବିଧାର ସାମ୍ନା କରବାର୍ ଲାଗି ନାଇଁ ପଡ଼େ। ଦୁସରା ଆଡ଼େ ଯଦି ଆମେ ଦେଖୁଛୁ ସ୍କୁଲର ଚିତ୍ର, ତ ଏଠାନେ ଖାଲି ପାଠପଢ଼ା ନୁହେଁ, ସେ ଖେଲକୁଦର ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପଡ଼ିଆ ଦିଆଯାଇଛି ଛୁଆମାନଙ୍କୁ ଆଉ ଏଠାନେ ଭଲିବଲ ଗ୍ରାଉଣ୍ଡରୁ ନେଇକିନା ଫୁଟବଲ ଗ୍ରାଉଣ୍ଡ, ବାସ୍କେଟବଲ ଗ୍ରାଉଣ୍ଡ ଏସବୁ ବି ରଖାଯାଇଛି, ଯେନ୍ଠାନେ କି ଛୁଆମାନେ ଖେଲକୁଦ ବି ଅଭ୍ୟାସ କରିପାରିବେ ଆଉ ଏଇଟା ବି ଆଇବାର ଦିନେ ସେମାନଙ୍କର ଭବିଷ୍ୟତ ଗଢ଼ବାର୍ ନେ ଗୋଟେ କାମ ଆସିପାରବା। ସାଡ଼େ ସ୍କୁଲକେ ଦେଖିକିନି ଛୁଆମାନେ ନିଜେ ବି କହୁଛନ୍, ଯେନ୍ ଜାଗାନେ ଆଘ ସେମାନେ ସାଧାରଣ କଲାପଟାନେ ପାଠ ପଢ଼ୁଥିଲେ, ଇହାଦେ ସେମାନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ୁଛନ୍, ଯେନ୍ଟାକି ସେମାନଙ୍କୁ ଆହୁରି ଉତ୍ସାହିତ କରୁଛେ ପାଠ ପଢ଼ବାର୍ ପ୍ରତି। ସବୁ ପ୍ରକାର ବ୍ୟବସ୍ଥା ଯେହେତୁ କ୍ଲାସରୁମ୍ ଭିତରେ ମିଳିପାରୁଛେ, ତ ଏମାନେ ସ୍କୁଲ ଆସବାର୍ ଲାଗି ଆହୁରି ଅଧିକା ଚାହୁଁଛନ୍। ଏସବୁ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ଯେନ୍ ରହିଛନ୍, ଏମାନେ ବି ନୂଆ ଟେକ୍ନୋଲୋଜି ମାଧ୍ୟମରେ ଛୁଆକୁ ପାଠ ପଢ଼ଉଥିବାରୁ ଏମାନଙ୍କର ଭିତରେ ବି ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।
ଯଦି ଆମେ ଦେଖୁଛୁ ତ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭିତରେ ବି ଇହାଦେ ନୂଆ ତହକ ଦେଖବାର୍ ଲାଗି ମିଲିଛେ,
ସାଧାରଣ ଭାବେ କଲାପଟା ଦ୍ୱାରା ପାଠ ପଢ଼ୁଥିଲୁ।
ଭଲିବଲ୍, ଫୁଟବଲ୍, କ୍ରିକେଟ୍ ନଥିଲା।
ଆଜି ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ପରିବୃଦ୍ଧି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5T ସଚିବ ବି.କେ. ପାଣ୍ଡିଆନଙ୍କର ଏକ ପରିକଳ୍ପନାର ଅନ୍ୟ ନାମ ହେଉଛି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ।
ଯେନ୍ଟାକି ଆଇବାର ଦିନେ ଇ ଛୁଆମାନଙ୍କୁ ଗୋଟେ ନୂଆ ଭବିଷ୍ୟତ ଗଢ଼ବାର୍ ଲାଗି ସହାୟକ ହେଇପାରବା। ରାଜ୍ୟ ସରକାରଙ୍କର 5T ଅଧୀନରେ ଚାଲିଥିବାର ଇ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଇଟା ଆଇବାର ଦିନେ ଛୁଆଙ୍କର ଭବିଷ୍ୟତ ଗଢ଼ବାରେ ନିଶ୍ଚୟ ସହାୟକ ହେବା ବୋଲି ସମସ୍ତଙ୍କର ଆଶ ରହିଛେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍ ନିହାତି କମେଣ୍ଟ ବକ୍ସରେ ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।